ବନଖଣ୍ଡ ଅଧିକାରୀ ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଅନିଲ କୁମାର ପାଣିଗ୍ରାହୀ, ବନାଞ୍ଚଳ ଅଧିକାରୀ ରାୟଗଡ଼ାଙ୍କ ନେତୃତ୍ୱରେ ରାୟଗଡ଼ା ବନାଞ୍ଚଳର ସମସ୍ତ ବନ କର୍ମଚାରୀ କମତାଲପେଟା ସେକ୍ସନ ଅଧୀନସ୍ଥ ଡୋକଲୁଗୁଡ଼ା ଗ୍ରାମରେ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା କାଠ ବିଷୟରେ ତଦନ୍ତ କରି କିଛି ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଡୋକଲୁଗୁଡ଼ା ଗ୍ରାମର କେ ଶ୍ରୀନିବାସ, ଗୌରୀଶଙ୍କର ଚିକାଟି ଓ ବିବେକ ରାଓ କୋଲାକାରାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ କେ ଶ୍ରୀନିବାସ ଘରେ ବେଆଇନ ଭାବେ ରଖାଯାଇଥିବା 67 ଗୋଟି ଶାଳ ସାଇଜ୍, ଗୌରୀଶଙ୍କର ଚିକାଟି ଘରେ 66 ଗୋଟି ଶାଳ ସାଇଜ୍ ଓ ପଟା ଓ ବିବେକ ରାଓ କାଲାକାରଙ୍କ ଘରେ 56 ଗୋଟି ଶାଳ ପିଆଶାଳ ଶାଗୁଆନ ସାଇଜ୍ ଜବତ କରାଯାଇଥିଲା। ସେମାନେ କୌଣସି ବିଭାଗୀୟ କାଗଜ ଦେଖାଇ ପାରିନଥିଲେ ଓ ସେମାନେ ସ୍ୱୀକାର କରିଲେ ଯେ ସେମାନେ ବେଆଇନ ଭାବେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ଆଣିଥିଲେ। ଉପରୋକ୍ତ ଅପରାଧ ସକାଶେ ସେମାନଙ୍କୁ ଶ୍ରୀ ଅନନ୍ତ ହେମଚରଣ ବେହେରା, ବନପାଳ କମତାଲପେଟା ଗିରଫ କରିଥିଲେ ଓ କାଠଗୁଡ଼ିକୁ ଜବତ କରିଥିଲେ। ଏହି ଜବତ କାଠର ଆନୁମାନିକ ବଜାର ମୂଲ୍ୟ ଟଙ୍କା 3 ଲକ୍ଷ ହେବ। ଏହି ଚଢ଼ାଉରେ ରାୟଗଡ଼ା ସେକ୍ସନର ବନପାଳ ଶ୍ରୀ ଗୌରୀଶଙ୍କର ସାହୁ, ଶ୍ରୀମତୀ ପଦ୍ମାବତୀ ପାଢ଼ୀ, ବନମାଳ ଓ ରାୟଗଡ଼ ବନାଞ୍ଚଳର ଅନ୍ୟ କର୍ମଚାରୀ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।